ନ୍ୟୁ କଲୋନୀର ଅବସ୍ଥା। ତେଣୁ ଯେଉଁ ଆଡ଼କୁ ଆପଣ ଅନେଇବେ ସେ ଆଡ଼କୁ ବର୍ତ୍ତମାନ ପାଣି, ଆଣ୍ଠୁଏ ପାଣି ଏବଂ ନର୍ଦ୍ଦମା ପାଣି ମିଶିଛି ସେଥିରେ, ବର୍ଷା ପାଣି ମିଶିଛି ସେଥିରେ। ଯେଉଁ ଘର ଗୁଡ଼ିକ ସବୁ ଅଛି ସେଗୁଡ଼ିକ ଘରର ଯଦି ଅବସ୍ଥା ଆମେ କହିବା, ସମସ୍ତଙ୍କ ଘର ଭିତରକୁ ବର୍ତ୍ତମାନ ପାଣି ପ୍ରବେଶ କରିସାରିଲାଣି। ଆପଣ ଏଇ ଗେଟ୍ର ଅବସ୍ଥାକୁ ଦେଖନ୍ତୁ, ଗେଟ୍ ପଛକୁ ଯଦି କବାଟ ଅଛି ତା ଅବସ୍ଥା ଦେଖନ୍ତୁ ଏବଂ ଯେଉଁ ପଟକୁ ଆପଣଙ୍କର କ୍ୟାମେରାର ଦୃଶ୍ୟ ପଡ଼ିବ ସେପଟକୁ ଆପଣ ଜାଣିପାରିବେ କେଉଁଭଳି ଅବସ୍ଥା ରହିଛି। ମଝିରେ ମଝିରେ ଡ୍ରେନ୍ ରହିଛି, ଯଦି ଆପଣ ଟିକେ ହୁସିଆର ହେଇକି ସେପଟେ ନ ଯିବେ ତାହେଲେ ନିଶ୍ଚିତ ଭାବରେ ବିପଜ୍ଜନକ ଅବସ୍ଥାର ସମ୍ମୁଖୀନ ହେବେ। ମୁଁ ତାପରେ ଧୀରେ ଧୀରେ ଘର ଭିତରର ଅବସ୍ଥା ଦେଖାଇବା ପାଇଁ ଆପଣଙ୍କୁ ଘର ଭିତରକୁ ନେବି। ଏ ଅଞ୍ଚଳର ଲୋକମାନେ ଟିକେ ଆଗରୁ ସଚେତନ ହେଇକି ଘରଗୁଡ଼ିକୁ ଉଚ୍ଚ କରିଛନ୍ତି, ଘରକୁ ଯେମିତି ପାଣି ପଶିବ ନାହିଁ। କିନ୍ତୁ ପାଣିକି ତ ଆପଣ ଅଟକେଇ ପାରିବେ ନାହିଁ, ଯେଉଁ ବାଟେ ହେଲେ ପାଣି ଘର ଭିତରକୁ ପ୍ରବେଶ କରିବ। ଘର ଭିତରକୁ ଅବିନାଶ ଆମେ ଯଦି ପ୍ରବେଶ କରିବା ତାହେଲେ ଆପଣ ଦେଖନ୍ତୁ, ମୋ କ୍ୟାମେରାମ୍ୟାନକୁ କହିବି ମୁଁ ଆଗରେ ଯାଇକି ସେ ଘର ଭିତରର ପାଣି ଗୁଡ଼ିକ ଯେଉଁ ପଶିଲାଣି ତାର ଦୃଶ୍ୟ ଦେଖେଇବେ। ଏବଂ ବର୍ତ୍ତମାନ ଚେୟାର ଟେବୁଲ ଠାରୁ ଆରମ୍ଭ କରିକି ର୍ୟାକ୍ ପର୍ଯ୍ୟନ୍ତ ସବୁ ପାଣିରେ ଠିଆ ହେଇଛନ୍ତି ଏବଂ ଲୋକମାନେ ବସିଛନ୍ତି, ଟେବୁଲରେ ବସିଛନ୍ତି ସତ, କିନ୍ତୁ ପାଦ ଗୁଡ଼ିକ ପାଣିରେ ବୁଡ଼ିକି ରହିଛି। ଏବଂ ଘରର ଅବସ୍ଥା ଏଇଭଳି ଅବସ୍ଥା, ପାଣି ଯେତିକି ଯେତିକି ବଢ଼ିବ ସେମାନଙ୍କର ଘରର ଟେବୁଲ, ଚେୟାର ଏବଂ ଶଯ୍ୟା ସବୁଗୁଡ଼ିକ ପାଣିକି ଆସିବ। ସିଧାସଳଖ ଆଲୋଚନା କରିବା, ପାଣି ଆଜି କେତେବେଳେ ଆସିଲା?
ଆଜି 9:30 ବେଳୁ ପାଣିଟା ଷ୍ଟାର୍ଟ ହେଲା ପଶିବା ଭିତରକୁ। ଆକ୍ଚୁଆଲି ଆମର ଇଏ ନାହିଁ, ଆମର ଆକ୍ଚୁଆଲି ଅଭାବ ରହୁଛି ଆମର ନାଳ, ବଡ଼ ଡ୍ରେନ୍ଟା ଯୋଗୁଁ ଆମର ଏଇସବୁ ଅବସ୍ଥା ହେଉଛି। ଦୀର୍ଘ 15 ବର୍ଷ ହେଲାଣି ନାଳ ଖୋଳା ଯାଉନି, ରାସ୍ତାଘାଟ ଅବସ୍ଥା କହିଲେ ନ ସରେ। ଏଇ ପାଣି ଭିତରେ ଯଦି କୌଣସି ଲୋକକୁ ଆମେ ନେବୁ ସେ ବହୁତ ବିପଦ ପାଇଁ। ଆମ ଗୋଟେ ରୋଗଣା ଲୋକକୁ ଯଦି ଆମେ ମେଡ଼ିକାଲ ନେଇଯିବାକୁ ଚାହିଁବୁ କିମ୍ବା ନିଜେ ଯିବାକୁ ଚାହିଁବୁ ବାହାରକୁ, ଆମେ ନିଜେ ବି ଯାଇପାରୁନୁ। ଏତେ ରାସ୍ତାର ଅବସ୍ଥା ଏତେ ଖରାପ। ମ୍ୟୁନିସିପାଲିଟିକୁ ବି ଆମେ ଏଇ ଦେଖନ୍ତୁ ଆବେଦନ, ବୁଧବାର ଦିନ ଆମେ ପାଣି ପଶିଥିଲା ଯେତେବେଳେ ଆବେଦନ ପତ୍ର ଆମେ ତାଙ୍କୁ ଦେଇଛୁ। ମ୍ୟୁନିସିପାଲିଟି କମିଶନର ଯିଏ ଅଛନ୍ତି ପବନ କୁମାର ଯେଉଁ ଅଛନ୍ତି, ତାଙ୍କୁ ବି ସେ ନଥିଲେ, ତାଙ୍କୁ ଷ୍ଟାମ୍ପ ମାରିକି ଆମେ ଦେଇଛୁ। କେଉଁ କେଉଁ ଅବସ୍ଥା ଆମ ହେଉଛି, ବର୍ଷା ମାନେ ବର୍ଷା ନଥିଲେ ବି ଆମ ଏଇ ସାହିରେ ପାଣି ରହିଯାଉଛି।
ମ୍ୟାଡ଼ାମ, 3-4 ଦିନ ବର୍ଷା ଲାଗି ରହିବ ବୋଲି କୁହାଯାଉଛି, ଆପଣଙ୍କ ଅବସ୍ଥା ଘରର ଆହୁରି ଏ ସାହିରେ ଖରାପ ହେବ?
ହଁ, ଅବସ୍ଥା ତ ସବୁବେଳେ ଆମେ ଜାଣିଛୁ ଯେ ସୂତାହାଟ ନ୍ୟୁ କଲୋନୀ ପଟ୍ଟାପଲ୍ଲୀ ଏରିଆଟା ହଁ ପାଣି ହୁଏ, କିନ୍ତୁ ଏତେ ଜଲ୍ଦି ଆମ ପାଣି ହେଉନଥିଲା। କିନ୍ତୁ ଡ୍ରେନ୍ର ଅବ୍ୟବସ୍ଥା ଯୋଗୁଁ ଏ ପାଣିଟା ସବୁଦିନ ପାଇଁ ଲାଗି ରହିଛି।
କ'ଣ ଆକ୍ଚୁଆଲି ସମାଧାନର ବାଟ?
ସମାଧାନ ହେଉଛି ନା, ଆଗ ଫାଷ୍ଟ ଜାଇକା ଆରମ୍ଭ ହେବା ଆଗରୁ ନାଳଟା ସମ୍ପୂର୍ଣ୍ଣ ଭାବରେ ଖୋଳା ଯାଇଥାନ୍ତା, ଯେଉଁଟାକି ଏବେ ବ୍ଲକେଜ୍ ହେଇକିନି ନାଳଟା ବ୍ଲକେଜ୍ ହେଇକିନି ଆଉ ପାଣିଟା ଯାଇପାରୁନି। ସବୁ ଜାଗାରେ ତ ନାଳଟା ଖୋଳା ହେଇଯାଇପାରୁନି ନା। ଯଦି ସବୁ ଜାଗା ସମାନ ଭାବରେ ନାଳଟା ଖୋଳା ହେଇଯାଇଥାନ୍ତା, ତାପରେ ଜାଇକା କାମଟା ଆରମ୍ଭ ହେଇଥାନ୍ତା, ତାହେଲେ ପାଣିଟା ଏତେ ଏତେ ପାଣି ହେଇନଥାନ୍ତା।
ଭାଇନା, ଆପଣ ବସିଛନ୍ତି, କାମ କରୁଛନ୍ତି, କିନ୍ତୁ ଆପଣଙ୍କ ପାଦ ନାଳ ପାଣିରେ ବର୍ତ୍ତମାନ ବର୍ଷା ପାଣିରେ ଟଳଟଳ ହେଉଛି।
ହଁ, ହେଉଛି ତ ନିଶ୍ଚିତ, ଏମିତି ଚାଲିଛି। ଏ ବର୍ଷଟା ସବୁଠୁ ଅଧିକା ବି ହେଇଛି, କାହିଁକିନା ଏଠି 20 ମିନିଟ୍ ବର୍ଷା ହେଲେ ଅନ୍ୟ ଅନ୍ୟ ସାହିରୁ ବି ପାଣି ଆସିକି ଏଇ ସାହିରେ ରୁଣ୍ଡ ହେଇଯାଉଛି। ଏଇ ସାହି ନାଳଟା ଏମିତି ହେଇଛି ଯେ 15 ବର୍ଷ କି 17 ବର୍ଷ ହେଲା ଖୋଳା ହେଇନି, ଯାହାଫଳରେ ଉଞ୍ଚା ହେଇକିରି ଅଛି ଆଉ ପାଣି ନିଷ୍କାସନ ହେଇପାରୁନି ଆଉ।
ଆଚ୍ଛା, କ'ଣ ଆପଣ ଚିନ୍ତା କରୁଛନ୍ତି, 3-4 ଦିନ ଯଦି ବର୍ଷା ରହେ ଆପଣମାନଙ୍କ ଅବସ୍ଥା, ସାହିର ଅବସ୍ଥା, ଯେଉଁମାନେ ରୋଗୀ ଅଛନ୍ତି, ବୃଦ୍ଧ ଅଛନ୍ତି?
ନିଶ୍ଚିତ ଅସୁବିଧା ହେବ, ଭାରି ଅସୁବିଧା ହେବ ତାଙ୍କର। ଡାକ୍ତରଖାନାକୁ ନେବା ପାଇଁ ଅସୁବିଧା, ବିଭିନ୍ନ ପ୍ରକାର ଅସୁବିଧା। ଆମେ ତ ଯେତେବେଳେ ଗାଡ଼ି ନେଇକି ଯାଉଛୁ ଏ ପାଣିରେ, କେଉଁଠି ଉଞ୍ଚା ଅଛି କେଉଁଠି ଖାଲ ଅଛି ସେଇଟା ବି ଜାଣିପାରୁନୁ। ବହୁତ ଲୋକ ବି ପଡ଼ୁଛନ୍ତି ଏ ପାଣିରେ।
ଆଜ୍ଞା।
ପାଣି ନାକ କାନ
ନାଇଁ, ମଟର ଲଗା ହେଉଛି ବୋଲି କୁହାଯାଉଛି, କିନ୍ତୁ ଲାଗୁଛି ସମାଧାନ ବାଟ ଟିକେ ବାହାରିବ ସେଇ ମଟର ଦ୍ୱାରା?
ନାଇଁ, ମଟର ଦ୍ୱାରା ଯଦି ଅଧିକା ଲଗେଇବେ ସମାଧାନ ବାଟ ବାହାରିବ। ସେ ଯେଉଁ ଲଗାଉଛନ୍ତି ନୀତିଦିନ ଯେଉଁ ବ୍ୟବହାର୍ଯ୍ୟ ପାଣି ଯିବା ପାଇଁ ସେଇ କାପାସିଟିର ମଟର ଲଗାଉଛନ୍ତି। ଅଧିକା କାପାସିଟିର ମଟର ଲଗେଇଲେ ନିଶ୍ଚିତ ପାଣି ବାହାରିକି ପଳାଇଯିବ। ଆଉ କିନ୍ତୁ ଏ ଯେଉଁ ବଡ଼ ଡ୍ରେନ୍ଟି ଅଛି, 8-10ଟି ଜାଗାରେ କାମ ହେଉଛି, ସେଠି ସବୁ ଜାଗାରେ ହିଁ ମଟର ଲଗେଇବା କଥା। ଏଠି ଲଗେଇଦେବେ, ଅନ୍ୟ କେଉଁ ଜାଗାରେ ଛାଡ଼ିଦେବେ, ତାପରେ ସେଇ ପର୍ଟିକୁଲାର ସେ ଏରିଆଟା ହିଁ ଜଳାର୍ଣ୍ଣବ ହେଇଯିବ। ସେଥିପାଇଁ ନିଶ୍ଚିତ ବଢ଼ିବା କଥା କାପାସିଟି ମଟରର।
ଅବିନାଶ, 3-4 ଘଣ୍ଟା ଏଇ ଯୋଉ 2-3ଟି ସାହିରେ ମୁଁ କଟେଇଲା ପରେ ମତେ ବି ଅସ୍ତବ୍ୟସ୍ତ ଲାଗୁଛି, ଯେହେତୁ ଆଣ୍ଠୁଏ ପର୍ଯ୍ୟନ୍ତ ପାଣି ରହୁଛି ଏବଂ ସେ ପାଣି ଯେ କେତେ ଅପରିଷ୍କାର ଆପଣ ଯଦି ତା ଭିତରେ ନ ପଶିବେ ଜାଣିପାରିବେନି। ଆମେ ଦେଖୁଥିଲୁ ସାହିର ଯୁବକମାନେ ଗୋଟେ ଉଚ୍ଚା ସ୍ଥାନକୁ ମୋଟର ସାଇକେଲ ଗୁଡ଼ିକ ନେବା ଆରମ୍ଭ କଲେଣି। ସେଇଟାରୁ ଲକ୍ଷ୍ୟ କରିକି ସୂଚନା ମିଳୁଛି, ଯଦି 3-4 ଦିନ ବର୍ଷା ରହେ ତାହେଲେ ଏଠି ବୋଧେ ଆହୁରି 3-4 ଫୁଟ ପାଣି ହେବ। ସେମାନେ ତାଙ୍କ ଗାଡ଼ି ଗୁଡ଼ିକୁ ସୁରକ୍ଷିତ ସ୍ଥାନକୁ ନେଇଯାଉଛନ୍ତି ଏବଂ ଖଟ ଠାରୁ ଆରମ୍ଭ କରି।
କରିକି ଅନ୍ୟ ଆସବାବପତ୍ରକୁ ବି ମଧ୍ୟ ସୁରକ୍ଷିତ ସ୍ଥାନକୁ ନେଇଯାଉଛନ୍ତି। ଏହା ନିଶ୍ଚିତ ଆମେ ସିଏମସି 200 ପମ୍ପ ଲଗେଇଛି, 40 ଭାଲଭୋ ପମ୍ପ ଲଗେଇଛି, କିନ୍ତୁ ଲୋକମାନେ ଯେଉଁମାନେ ଏହା ଦେହରେ ଭୁକ୍ତଭୋଗୀ, ଯେଉଁମାନେ ଏଇ ବର୍ଷା ଦ୍ୱାରା ହଇରାଣ ହେଉଛନ୍ତି, ସେମାନଙ୍କର କହିବା କଥା ହେଉଛି ବ୍ୟବସ୍ଥିତ ଢଙ୍ଗରେ ଯଦି ଡ୍ରେନ୍ ଗୁଡ଼ିକ ଆଗରୁ ସଫା ହେଇଥାନ୍ତା ଏବଂ ଏଇ ଯେଉଁ ସମସ୍ୟାର ଗୋଟେ ସ୍ଥାୟୀ ସମାଧାନ ପାଇଁ ଚିନ୍ତା କରାଯାଇଥାନ୍ତା। ଏଇ ୱାଟର ଲିଲିଂ ଅବସ୍ଥା 4 ଦଶନ୍ଧି ଧରିକି ଲାଗିଛି, ତାର ସମାଧାନ ମଧ୍ୟ ହେଇପାରୁନି। ବିଶେଷ କରି ଜାଇକା କାମ ଆରମ୍ଭ ହେଲା ପରେ ଟିକେ ସମସ୍ୟା ବଢ଼ିଛି। ତେଣୁ ଆମେ ନିଶ୍ଚିତ ଭାବରେ ସିଏମସି କର୍ତ୍ତୃପକ୍ଷ କୁହନ୍ତୁ, କମିଶନର କୁହନ୍ତୁ,
ଠିକ ଅଛି, ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ ସମୟରେ ଆବଶ୍ୟକତା ରହୁଛି ଯେ ୟାର ଗୋଟେ ପରମାନେଣ୍ଟ ବା ସ୍ଥାୟୀ ସମାଧାନ କିଭଳି ହେବ, ନହେଲେ ଲୋକେ ଏମିତି ହଇରାଣ ହେଉଥିବେ।